କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆମେ ଆସିଛୁ ସକାଳୁ ଉଠି ଦୟା ନଦୀ କୂଳକୁ। ବର୍ତ୍ତମାନ ଦେଖନ୍ତୁ କେମିତି ଡଙ୍ଗା ଭସା ଚାଲିଛି ଆଉ ବାଣ ଫୁଟା ଫୁଟି ଚାଲିଛି। ଦେଖନ୍ତୁ କେମିତି ଦେଖାଯାଉଛି ଏଇ ଜାଗା।
କାର୍ତ୍ତିକ ପୂର୍ଣ୍ଣମୀ, ମୁଁ ସକାଳୁ ଉଠିକି ମନ୍ଦିର ହେଇଛି। ମୁଁ 5ଟା ଟଙ୍କା ଭସେଇଛି ମନ୍ଦିରରେ।
କେତେଟା ଟଙ୍କା ବସେଇଛୁ?
5ଟା।
5ଟା ଟଙ୍କା ବସେଇଛୁ। ଆଉ କେତେଟା ମନ୍ଦିର ଗଲାଣୁ?
4ଟା।
ଦେଖନ୍ତୁ।
ମୋ ଟଙ୍କା କେତେ ବଡ଼ ଗଲାଣି।
ଚାଲୁନୁ। ଏଇପଟକୁ ଅନେଇବୁ ନା, ଏଇପଟକୁ ଅନା ଝିଅ। ଥାଉ ଥାଉ ସେତି।
ପ୍ୟାଣ୍ଟ ଟିକେ ଦିଅ।
ଏଇପଟା ଭଲ। ଯିବୁ ପାଣିକି? କହୁଛି ମୋ ଜୋତା ଖୋଲିଦେଲେ।
ନାଇଁ, ଥଣ୍ଡା ତ।
ଏଟା କାହାର ଅଛି? ଆଉ ଦିଟା ଅଛି ବା, ନନାକୁ କହିଥିଲେ କାହିଁକି କିଣିକି ଆଣିବ। ଧ ଧନ, ଧ ଧ, ଏପଟେ ଭିତରକୁ ଯା, ଡାହାଣ ପଟେ, ଡାହାଣ ପଟେ ଯା। ହଁ, ଯାଉନୁ, ଯା। ଏଟା ଧ ଧ। ଚାଲେ ଚାଲେ। ଏଇପଟେ ଚାଲେ। ହଁ, ଏଇପଟେ, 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 ଏଇପଟକୁ ଆ। ସିଧା କରି ଧ। ଆଉ ଟିକେ ଆଗକୁ ଯା। ଆସ୍ତେ ଆସ୍ତେ ଚାଲ। ଇଆଡ଼େ ଅନେଇ ଦେ, ମୁଣ୍ଡିଆ ମାରେ। ପାଣି ପଶି ଯାଉଛି। ସେଇଠି ଆଉ, ସେଇଠି ଆଉନୁ।
ନିଅ ନିଅ ମା ଦେଲେ।
ଧନଲୁ, ଏଟା ନା ଧନଲୁ, ଇଆଡ଼େ ନା। ଇଆଡ଼େ ଇଆଡ଼େ। ଧର, ଲିଭିଯିବ। ଦେଖନ୍ତୁ, ଦୟା ନଦୀ କୂଳରୁ ଆସିଲା ପରେ ଡଙ୍ଗା ବସେଇକି ଏବେ ଗୋଟେ ଆମେ ବାଟରେ ଆସୁଥିଲୁ, ଗୋଟେ ମନ୍ଦିରଟେ ପଡ଼ିଲା, ସୁକ୍ଷ୍ମେଶ୍ୱର ମନ୍ଦିର। ଆଜି ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରାୟ ସବୁ ମନ୍ଦିର ବୁଲି ବୁଲି ଆମେ ଆଜି ଟିକେ ସକାଳୁ ଉଠିକି ମନ୍ଦିର ବୁଲି ବୁଲି ଟିକେ ଦେଖିବୁ ଆଜି। ଦେଖନ୍ତୁ, ଇଏ ହେଉଛି ଗୋଟେ ସୁକ୍ଷ୍ମେଶ୍ୱର ମନ୍ଦିର ଏଇଟା।
କେତେ କ'ଣ ମନୋଭାବ ନେଇ ଆପଣମାନେ ଆସିଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ପବିତ୍ର ମାସ, ପବିତ୍ର ଦିନ, ପବିତ୍ର ମନ ନେଇକି ମଧ୍ୟ ଆପଣମାନେ ଆସିଛନ୍ତି। ମୁଁ ଚାହିଁବି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ ସୁକ୍ଷ୍ମେଶ୍ୱର ମହାଦେବ ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖି ପୁଣି ଥରେ।
ଏଟା ଜଗନ୍ନାଥ ମନ୍ଦିର।